ଜହ୍ନ ରାତିର ସାଥି ଜିତେନ୍ଦ୍ର ବାବୁ ନିର୍ଦ୍ଦେଶନା ଦେଇଛନ୍ତି। ଆର୍ଟ ମାସ୍ ତରଫରୁ ଏ ସିନେମା। କିନ୍ତୁ ମୋର ଚରିତ୍ର ଏଇ ପୁନମ ଯେଉଁ ଚରିତ୍ର କରୁଛନ୍ତି ହିରୋଇନ୍, ତାଙ୍କ ବାପା। ତେଣୁ ଜନ୍ମ କରିସାରିଲା ପରେ ଇଏ କ'ଣ କ'ଣ କହୁଛି ଆଉ କ'ଣ କ'ଣ ଘଟୁଛି, ସେଇଥିରେ ମୁଁ ଯାହା ସଫର କରୁଛି, ଆଉ କିଛି ନାହିଁ। କାନ୍ଦି କଟାଳି ଶେଷକୁ ଜୀବନଟି ହାରିବି। ଇଏ ଝିଅକୁ ନେଇକରି ମୁଁ ଘରେ ତାଲା ପକେଇକି ରଖୁଛି, ପୁଣି ତଥାପି ତା ପାଟିରୁ କ'ଣ ବାହାରି ପଡ଼ୁଛି, କେମିତି କ'ଣ ହେଉଛି। ଆଉ କିନ୍ତୁ ଏତିକି କହିବି ଯେ ସିନେମାରେ ଯେଉଁ ଯେଉଁ ସବୁ ଅଭିନେତା ଅଭିନେତ୍ରୀ ଅଛନ୍ତି, ବହୁତ ସିରିୟସଲି କରିଛନ୍ତି ଆଉ ରହସ୍ୟ ରୋମାଞ୍ଚ ଭରା ଇଏ ସିନେମା। ପ୍ରାୟ ଓଡ଼ିଆରେ ଏଭଳିଆ ଥ୍ରିଲର୍ ଏମିତି ଆସିନାହିଁ। ଏ ନାଁରୁ ବି ଜଣାପଡ଼ୁଥିବ, ଜହ୍ନ ରାତି କହିଲେ କେମିତି ଗୋଟେ ଫିଲ୍ ହୁଏ ଏବଂ ସେଇ ଫିଲିଙ୍ଗସଟା ଟୋଟାଲ୍ ସିନେମାରେ ଅଛି।
ପ୍ରତୀକ୍ଷାରେ ଯେମିତି ବାପା ରୋଲ୍ କରିଥିଲେ, ଆଦିରେ ଯେମିତି ବାପା ରୋଲ୍ କରିଛନ୍ତି, ପ୍ରତୀକ୍ଷା ବାପା ଯେମିତି ଚିଡ଼ୁଥିଲେ, ଆଜି ବି ସେମିତି ଚିଡ଼ାଚିଡ଼ି ଅଛି ନା ନାହିଁ?
ହଁ, ଚିଡ଼ାଚିଡ଼ି ଅଛି। ତାକୁ ଗାଁ ଦାଣ୍ଡରେ ଧରିକିରି ଭିଡ଼ି ଭିଡ଼ି ଆଣିକିରି ଘରେ ତାଲା ପକେଇକିରି ବସିକି କାନ୍ଦୁଛି। ଏମିତିଆ ମୋରି ଭାଗ୍ୟରେ ଏଇଆ ତ ଅଛି ବୋଧେ, ମୋତେ ଲାଗୁଛି।
ବାପା ରୋଲ୍ରେ ଚିଡ଼ାଚିଡ଼ି ସେଇଟା।
ତେଣୁ ସେ ଅଛି। ଆଉ କେମିତିଆ କରିଛି ଆପଣମାନେ ଦେଖିଲେ କହିବେ। ଅନ୍ୟମାନେ କିନ୍ତୁ ବହୁତ ଭଲ କରିଛନ୍ତି।
ଓଡ଼ିଶାବାସୀ ପୁରା ଆପଣଙ୍କୁ ବାପା ବନେଇ ସାରିଲେଣି, କିନ୍ତୁ ଆପଣ ବାପା ହିସାବରେ ଓଡ଼ିଶାବାସୀଙ୍କୁ କ'ଣ କହିବାକୁ ଚାହିଁବେ?
ହଁ, ମୁଁ ଓଡ଼ିଶାର ବାପା, କିନ୍ତୁ ହିନ୍ଦୀ ବାଲା କହୁଛନ୍ତି ନାଇଁ, ବାପା ସିଏ କରିବେ। ମୁଁ ତେଣୁ ବାପା ଚରିତ୍ରରେ କରୁଛି, କାରଣ ସେଇ ବୟସରେ ଅଛି। ଯଦି ଠିକ୍ ଠାକ୍ କରୁଛି ତାହେଲେ ବହୁତ ଭଲ।
କ'ଣ ରହିଛି ସିନେମାରେ ନୂଆ ଜିନିଷ?
ନୂଆ ଜିନିଷ ମୁଁ କହିଲି, ରହସ୍ୟ ରୋମାଞ୍ଚ। ଓଡ଼ିଆ ସିନେମା ସେମିତି ଆସୁନାହିଁ। କାହାଣୀ ଧର୍ମୀ ଆସୁଛି, ସିଧା ନ୍ୟାରେଟିଭ୍ ଷ୍ଟ୍ରକ୍ଚରରେ କହିଲା ଭଳି କାହାଣୀ। ଏଥିରେ ଟିକେ ଟିକେ ମଝିରେ ସାଉଣ୍ଡର କାମ ଅଛି। ଏଇସବୁ ରହସ୍ୟ ରୋମାଞ୍ଚ ସିନେମା କରିବାକୁ ଗଲେ ତାର ଆନୁଷଙ୍ଗିକ ଯାହା ଅଛି, କାରଣ ବାହାରୁ ଆସିଥିଲେ ଟେକ୍ନିସିଆନ୍ସ, କ୍ୟାମେରା, ତେଣୁ ଗୋଟେ କାମ ବହୁତ ବଢ଼ିଆ ହେଇଛି। ଆଉ ଇଣ୍ଟେରିୟର କେଉଁଠି ଏଇ ଯେଉଁ ଲୋକେସନ୍ ହଣ୍ଟିଂ କରିକି ପାଇଥିଲୁ ଦଶପଲ୍ଲା, ସେ ଭିତରେ ଏକଦମ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଯାଇଥିଲୁ ସେ ଏରିଆ। ଆଉ ସେ କାହାଣୀ ସହିତ, ସେ ଷ୍ଟୋରି ସହିତ ଲାଗୁଥିଲା ଯେ ହଁ, ଏଇ ଏରିଆଟା କେମିତି କ'ଣ ଖୋଜିକି ପାଇଲେ, କିନ୍ତୁ ମିଶୁଥିଲା। ତେଣୁ ଲୋକଙ୍କୁ, ଦର୍ଶକମାନଙ୍କୁ ଯେଉଁ ସିନେମାର କାହାଣୀ ଯାହା ଅଛି ତା ବେଷ୍ଟ ସବୁଯାକ ପାଇବେ। ସଙ୍ଗୀତ, ତାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ଅଭିନୟ ଏବଂ କାହାଣୀ ତ ଗତିଶୀଳ ଅଛି, ଯେଉଁଟା ବାନ୍ଧିକି ରଖିବ ଶେଷ ଯାଏଁ। ଗୋଟେ ସସ୍ପେନ୍ସ ଅଛି।
ଠିକ୍ ଅଛି, thank you.